ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟଟି ହେଉଛି ପୁରୁଷୋତ୍ତମ ଯୋଗ, ଯାହାକି 20ଟି ଶ୍ଲୋକ ବିଶିଷ୍ଟ ଅଟେ। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏ ସଂସାରଟା କିପରି ରହସ୍ୟମୟ ଓଲଟ ଅଶ୍ୱତ୍ଥ ବୃକ୍ଷ ସଦୃଶ ଏବଂ ସମସ୍ତ ପୁରୁଷଙ୍କ ଠାରୁ ଅତି ଉତ୍ତମ ପୁରୁଷ କିଏ ସେ କଥା ବୁଝାଇଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଏ ସଂସାରଟା ହେଉଛି ଏକ ଓଲଟ ଅଶ୍ୱତ୍ଥ ବୃକ୍ଷ ସଦୃଶ, ଯାହାର ଶାଖା ପ୍ରଶାଖା ଗୁଡ଼ିକ ତଳ ଆଡ଼କୁ ଏବଂ ମୂଳ ବା ଚେର ଉର୍ଦ୍ଧ୍ୱକୁ ବା ସାରା ଆକାଶରେ ବିସ୍ତୃତ। ଏହି ସଂସାର ରୂପକ ବୃକ୍ଷର ମୂଳ ହିଁ ଉର୍ଦ୍ଧ୍ୱକୁ ରହିଥାଏ, କାହିଁକି ନା ସକଳ ଉର୍ଦ୍ଧ୍ୱରେ ହିଁ ମୋର ସ୍ଥିତି, ଆଉ ମୋରିଠାରୁ ହିଁ ଏହି ସଂସାର ବୃକ୍ଷର ସୃଷ୍ଟି ଅଟେ। ଏହାର ଶାଖା ପ୍ରଶାଖା ଗୁଡ଼ିକ ତଳକୁ ହିଁ ରହିଥାଏ, କାହିଁକି ନା ଏଠାରେ ସକଳ ଜୀବର ଉତ୍ପତ୍ତି। ବେଦ ଏଇ ବୃକ୍ଷର ପତ୍ର ପତ୍ର ଯେମିତି ବୃକ୍ଷକୁ ବଞ୍ଚାଇ ରଖେ, ଠିକ୍ ସେହିପରି ବେଦ ହିଁ ଏହି ସଂସାରକୁ ରକ୍ଷା କରିଥାଏ। ଆଉ ଏହି ସଂସାର ବୃକ୍ଷକୁ ଯିଏ ଜାଣିପାରେ, ସିଏ ହିଁ ପ୍ରକୃତ ଜ୍ଞାନୀ ଅଟେ। ଏହି ସଂସାର ବୃକ୍ଷ ସତ୍ୱ, ରଜ ଆଉ ତମ ଏହି ତ୍ରିଗୁଣ ରୂପୀ ଜଳ ଦ୍ୱାରା ହିଁ ବୃଦ୍ଧିପ୍ରାପ୍ତ। ରୂପ, ରସ, ଗନ୍ଧ, ସ୍ପର୍ଶ ଆଉ ଶବ୍ଦ ଏହି ପାଞ୍ଚ ଗୋଟି ଇନ୍ଦ୍ରିୟ ଗୋଚର ବିଷୟ ଦ୍ୱାରା ଏହା ପଲ୍ଲବିତ। ଏହି ସଂସାର ବୃକ୍ଷର ଡାଳପତ୍ର ପଶୁଜନୀଠାରୁ ଆରମ୍ଭ କରି ଦେବଜନୀ ଯାଏ ବିସ୍ତୃତ। ଏହି ବୃକ୍ଷଟିର ତଳଭାଗର ଉର୍ଦ୍ଧ୍ୱଲୋକରେ ଦେବତା, ମଧ୍ୟଲୋକରେ ମାନବ ଓ ପଶୁପକ୍ଷୀ ଏବଂ ସର୍ବନିମ୍ନରେ ନାଗଲୋକର ଜୀବ ବା କୀଟମାନେ ଶାଖା ପ୍ରଶାଖା ରୂପେ ବ୍ୟାପି ରହିଛନ୍ତି। ଏହି ମର୍ତ୍ତ୍ୟଲୋକ ସାରା କାମନା ଆଉ ବାସନାର ପଲ୍ଲବ ମଧ୍ୟ ବ୍ୟାପି ରହିଛି। ହେ ଅର୍ଜୁନ, ଏହି ରହସ୍ୟମୟ ସଂସାର ବୃକ୍ଷର ସ୍ୱରୂପ ଯାହାକୁ ଅଜଣା, ଏହାର ଆଦି ଆଉ ଅନ୍ତ ଯାହାକୁ ଅଗୋଚର, ସେ ଗୋଟିଏ ମହାମୂଢ଼ ବୋଲି ପରିଚିତ ହୋଇଥାଏ। ବୈରାଗ୍ୟ ରୂପକ ଅସ୍ତ୍ର ଦ୍ୱାରା ଏହାର ଆସକ୍ତି, କାମନା, ବାସନା ଏବଂ ମୋହମାୟା ରୂପକ ପଲ୍ଲବକୁ ଛିଣ୍ଡାଇ ପାରିଲେ ଯେଉଁଠୁ ଏ ବୃକ୍ଷର ଆରମ୍ଭ, ସେଇ ପୁଣ୍ୟଧାମରେ ଜଣେ ଅକ୍ଳେଶରେ ପହଞ୍ଚି ମୋକ୍ଷ ଲାଭ କରିପାରେ। ହେ ଅର୍ଜୁନ, ମୋର ସେହି ପୁଣ୍ୟଧାମ ସୂର୍ଯ୍ୟ, ଚନ୍ଦ୍ର ଆଉ ଅଗ୍ନିଙ୍କ ଠାରୁ ମଧ୍ୟ ଅତି ଉଜ୍ଜ୍ୱଳ। ତେଣୁ ମୋ ଧାମକୁ ସୂର୍ଯ୍ୟ, ଚନ୍ଦ୍ର କି ଅଗ୍ନି କେହି ବି ଆଲୋକିତ କରିପାରନ୍ତି ନାହିଁ। ସମସ୍ତ ପ୍ରାଣୀ ବା ଜୀବଙ୍କ ଶରୀରରେ ଥିବା ସନାତନ ଜୀବାତ୍ମା ହିଁ ମୋର ଅଂଶ ଅଟେ ଏବଂ ସେହି ଜୀବାତ୍ମା ହିଁ ମନ ଏବଂ ପାଞ୍ଚ ଇନ୍ଦ୍ରିୟକୁ ସଂସାର ବନ୍ଧନ ଭିତରକୁ ଟାଣି ଆଣେ। ପବନ ଯେମିତି ଗନ୍ଧକୁ ଗନ୍ଧର ସ୍ଥାନରୁ ଚାରିଆଡ଼କୁ ବୋହି ବିଞ୍ଚି ଦିଏ, ଠିକ୍ ସେହିପରି ଜୀବାତ୍ମା ଯେଉଁ ଶରୀର ତ୍ୟାଗ କରି ଚାଲିଯାଏ, ସେଥିରୁ ବା ସେହି ଶରୀରରୁ ମନ ସହିତ ଏହି ଇନ୍ଦ୍ରିୟମାନଙ୍କୁ ଗ୍ରହଣ କରି ପାଇଥିବା ନୂତନ ଶରୀରରେ ଏଗୁଡ଼ିକୁ ସଞ୍ଚାରିତ କରାଇଦିଏ। ଆଉ ଏହି ଜୀବାତ୍ମା ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଆଉ ଚର୍ମ ଆଦି ପଞ୍ଚେନ୍ଦ୍ରିୟ ସାହାଯ୍ୟରେ ରୂପ, ଶବ୍ଦ, ଗନ୍ଧ, ରସ ଆଉ ସ୍ପର୍ଶ ଆଦି ବିଷୟଗୁଡ଼ିକୁ ଉପଭୋଗ କରିଥାଏ। ଶରୀର ଛାଡ଼ି ଚାଲି ଯାଉଥିବା ଅଥବା ଶରୀରରେ ରହିଥିବା ଅଥବା ବିଷୟମାନଙ୍କୁ ଭୋଗ କରୁଥିବା ତଥା ତ୍ରିଗୁଣରେ ଯୁକ୍ତ ହୋଇ ବିଷ ବାସନା ଭୋଗ କରୁଥିବା ନିଜର ପ୍ରକୃତ ସ୍ୱରୂପକୁ ଅଜ୍ଞାନୀ ବା ମୂଢ଼ମାନେ ଚିହ୍ନି ପାରନ୍ତି ନାହିଁ। ଯେତେ ଶାସ୍ତ୍ର ଅଧ୍ୟୟନ କଲେ, ଯେତେ ଯାହା ପୂଜା ପାଠ କଲେ ମଧ୍ୟ ପାପାତ୍ମା ତଥା ମନ୍ଦମତି ଅଜ୍ଞାନୀ ବ୍ୟକ୍ତି ଜୀବାତ୍ମାକୁ ଜାଣିପାରେ ନାହିଁ। କେବଳ ବିବେକଶୀଳ ଜ୍ଞାନୀମାନେ ହିଁ ସେହି ତତ୍ତ୍ୱକୁ ଜାଣିପାରନ୍ତି। ଯତ୍ନ କରୁଥିବା ଯୋଗୀମାନେ ମଧ୍ୟ ନିଜର ହୃଦୟସ୍ଥିତ ଏହି ଆତ୍ମାକୁ ତତ୍ତ୍ୱତଃ ଜାଣନ୍ତି। କିନ୍ତୁ ଯେଉଁମାନେ ନିଜର ଅନ୍ତଃକରଣକୁ ଶୁଦ୍ଧ କରିନାହାନ୍ତି, ସେହି ଅଜ୍ଞାନୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏହି ଆତ୍ମାକୁ ଜାଣିପାରନ୍ତି ନାହିଁ। ହେ ଅର୍ଜୁନ, ସୂର୍ଯ୍ୟଙ୍କଠାରେ ଥିବା ଯେଉଁ ତେଜ ଜଗତକୁ ଆଲୋକିତ କରୁଛି, ଚନ୍ଦ୍ରମାର ଯେଉଁ ତେଜ ଶୀତଳ କିରଣ ପ୍ରଦାନ କରୁଛି, ଅଗ୍ନିର ଯେଉଁ ତେଜ ଭସ୍ମ କରିଦେଉଛି, ଏ ସମସ୍ତ ତେଜ ହିଁ ମୋର ବୋଲି ଜାଣ। ମୋରି ତେଜରେ ହିଁ ସୂର୍ଯ୍ୟ, ଚନ୍ଦ୍ର ଆଉ ଅଗ୍ନି ତେଜିଆନ। ମୁଁ ହିଁ ପୃଥିବୀରେ ନିଜର ଶକ୍ତି ଦ୍ୱାରା ସମସ୍ତ ପ୍ରାଣୀଙ୍କୁ ଧାରଣ କରିଛି। ମୁଁ ହିଁ ସମସ୍ତ ଖାଦ୍ୟଶସ୍ୟକୁ ପୁଷ୍ଟ କରୁଛି। ମୁଁ ହିଁ ସକଳ ପ୍ରାଣୀଙ୍କ ଶରୀରରେ ପ୍ରାଣ ଆଉ ଆପାନ ବାୟୁରେ ମିଳିତ ହୋଇ ଚର୍ବ୍ୟ, ଚୋଷ୍ୟ, ଲେହ୍ୟ ଓ ପେୟ ଆଦି ଚାରି ପ୍ରକାର ଖାଦ୍ୟକୁ ଜୀର୍ଣ୍ଣ କରାଉଛି। ସକଳ ପ୍ରାଣୀଙ୍କ ହୃଦୟରେ ମୁଁ ହିଁ ବିରାଜମାନ। ମୋରି ଯୋଗୁଁ ହିଁ ପ୍ରାଣୀର ମନରେ ସ୍ମୃତି ଏବଂ ଚେତନାରେ ଜ୍ଞାନର ଉଦୟ ହୁଏ ଏବଂ ବିଲୋପ ମଧ୍ୟ ହୁଏ। ସମସ୍ତ ବେଦରେ ମୁଁ ହିଁ ଏକମାତ୍ର ଜାଣିବାର ବିଷୟ, ଆଉ ମୁଁ ହିଁ ବେଦଶାସ୍ତ୍ରର ପ୍ରଣେତା, ଗୁରୁ ତଥା ପ୍ରଚାରକ ଅଟେ। ହେ ଅର୍ଜୁନ, ଏହି ସଂସାରରେ ନାଶଶୀଳ ଏବଂ ଅବିନାଶୀ ଏହି ଦୁଇ ପ୍ରକାରର ପୁରୁଷ ଅଛନ୍ତି। ସେଥିମଧ୍ୟରୁ ଦେହ ବା ଶରୀର ରୂପକ ପୁରୁଷ ନାଶଶୀଳ ଏବଂ ହୃଦୟ ମଧ୍ୟରେ ଅବସ୍ଥାନ କରୁଥିବା ଆତ୍ମା ପୁରୁଷ ଅବିନାଶୀ ଅଟେ। ତେବେ ଏହି ଦୁଇ ପୁରୁଷଙ୍କ ଠାରୁ ଉତ୍ତମ ପୁରୁଷ ତ ଅନ୍ୟ କେହି ଜଣେ ଅଟନ୍ତି, ଯେ କି ତିନି ଲୋକରେ ପ୍ରବେଶ କରି ସମସ୍ତଙ୍କର ଧାରଣ ପୋଷଣ କରିଥାନ୍ତି। ଆଉ ସିଏ ହେଉଛନ୍ତି ଅବିନାଶୀ ପରମେଶ୍ୱର ପରମାତ୍ମା, ଯିଏକି ବେଦରେ ପୁରୁଷୋତ୍ତମ ନାମରେ ଖ୍ୟାତ। ତେବେ ହେ ଅର୍ଜୁନ, ସେଇ ପୁରୁଷ ଜଣଙ୍କ ମୋ ବ୍ୟତିରେକ ଅନ୍ୟ କେହି ନୁହନ୍ତି। ହେ ଅର୍ଜୁନ, ଯେଉଁ ଜ୍ଞାନୀ ପୁରୁଷ ମୋତେ ଏହିପରି ଭାବରେ ତତ୍ତ୍ୱତଃ ପୁରୁଷୋତ୍ତମ ବୋଲି ଜାଣନ୍ତି, ସେହି ସର୍ବଜ୍ଞ ପୁରୁଷ ନିରନ୍ତର ମୋତେ ହିଁ ଭଜନ କରିଥାନ୍ତି। ହେ ନିଷ୍ପାପ ଅର୍ଜୁନ, ଯେଉଁ ରହସ୍ୟପୂର୍ଣ୍ଣ ଅତି ଗୋପନୀୟ ତତ୍ତ୍ୱ ମୁଁ ତୁମକୁ କହିଲି, ଏସବୁକୁ ଜାଣି ମନୁଷ୍ୟ ଜ୍ଞାନୀ ଏବଂ କୃତାର୍ଥ ହୋଇଯାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଅଧ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।